ଗତ 9 ତାରିଖରୁ ନିଖୋଜ ଥିବା ଜଣେ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର ହେବା ପରେ ମୃତକଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଭାଇ 9 ତାରିଖରୁ ନିଖୋଜ ଥିଲେ।
ଭାଇଙ୍କ ନାମ କ'ଣ?
ସିଦ୍ଧ କାର୍ଜୀ।
ତାପରେ କ'ଣ ହେଲା ଘଟଣା ସବୁ?
ଘଟଣା 9 ତାରିଖରୁ ସେ ରାତିରୁ ନାହାନ୍ତି। ଆମେ 12 ତାରିଖ ଦିନ ଏଫଆଇଆର୍ ଦେଇଥିଲୁ। ଆଜି ଖବର ମିଳିଲାକୁ ଭାଇ ପୁରୁଣାପାଣି ଛକରେ ଡେଡ଼୍ ବଡ଼ି ଦେଖିଛୁ।
କ'ଣ ହେଇଛି ଘଟଣା ସବୁ?
ଘଟଣା ତ ଜଣାପଡ଼ୁନାହିଁ, ମୋତେ ସନ୍ଦେହ ଲାଗୁଛି ମର୍ଡ଼ର।
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନ ଖୁଣ୍ଟାପାଳ ଗ୍ରାମର ଦୁର୍ଲଭ କାର୍ଜୀଙ୍କ ପୁଅ ସିଦ୍ଧ କାର୍ଜୀ ସ୍ଥାନୀୟ ଏକ ସିମେଣ୍ଟ ଗୁଦାମରେ କାମ କରୁଥିଲେ। ତେବେ ଗତ 9 ତାରିଖରୁ ଘରୁ ସେ କାମକୁ ବାହାରି ଯାଇଥିଲେ ମଧ୍ୟ ଆଉ ଘରକୁ ଫେରିନଥିଲେ। ତେଣୁ ଯୁବକଙ୍କ ପରିବାର ଲୋକମାନେ ଅନେକ ଖୋଜାଖୋଜି କରୁଥିବା ବେଳେ ଆଜି ପୁରୁଣାପାଣି ଗ୍ରାମ ନିକଟ ଏକ ପରିତ୍ୟକ୍ତ ନାଳରେ ତାଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଖବର ପାଇ ଉଦୁଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟି ଚିହ୍ନଟ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛନ୍ତି। କାହିଁକିନା ମୃତ ଯୁବକର ବାମ ଗୋଡ଼ରେ ଏକ ଗାମୁଛା ବନ୍ଧା ଯାଇଥିବା ବେଳେ ସେଥିରେ ଏକ ରଡ୍ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ମୃତ ଯୁବକର ମୋବାଇଲ ପାଣିରେ ପଡ଼ିଥିବା ବେଳେ ମୁଣ୍ଡରେ କ୍ଷତ ଚିହ୍ନ ମଧ୍ୟ ରହିଛି। ତେଣୁ ପୁଲିସ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହାର ତଦନ୍ତ ଜାରି ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।